ତା ରୂପ ଦେଖୁଛି ମୋ ବୋପାଲୋ, ଶଳା ରାବଣ ଭଳିଆ ରୂପ ହେଇଛି ତାର। ଚନ୍ଦା ମୁଣ୍ଡ ହେଇ ଖାଲି ମୁକୁଟ ପିନ୍ଧିଲେ ରାବଣ। ନା ନାଇଁ, ଏ ଘଟଣା ସ୍ପଷ୍ଟ ହେଇଗଲାଣି, କାରଣ ସେ ଗୋବିନ୍ଦ ସବୁ ଧରା ହେଇଗଲାଣି। ସେ ଝିଅଟିକି ଯେଉଁ ଭାରି କଲବଲ କରି ହତ୍ୟା କରିଛନ୍ତି, ଭଗବାନ ଛାଡ଼ିବେନି। ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରି ହେବା ଦରକାର। ଯେ ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ହେ କି ନବୀନ ବାବୁ ହୁଅନ୍ତୁ, କି ନବୀନ ବାବୁ ତ କ'ଣ ଆଗେ କହିଲେ ଯେ କଳା ଜାଗ ଯାହାଟି ଅଛି ମୁଁ ଲିଭେଇ ଦେବି। କ'ଣ ପେଟ ଯାକ ତାଙ୍କର କଳା ଯାକ? ଆହା, ଏ 7ଟା ମନ୍ତ୍ରୀଙ୍କ ଦେହରେ କଳା ଯାକ ଭର୍ତ୍ତି ହେଇକି ଅଛି, 14ଟା ଏମ୍ଏଲ୍ଏଙ୍କ ଭିତରେ ଭର୍ତ୍ତି ହେଇ ଅଛି।
ଯେଉଁ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଆସୁଛି ତାଙ୍କ ଉପରେ କ'ଣ ନାଇଁ, ଏବେ ଏଇ ଘଟଣାରେ ଯେଉଁ ମନ୍ତ୍ରୀ
କାହିଁ କାହାକୁ ତ ଆକ୍ସନ୍ ନାହିଁ? କିଛି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଦାଗ କାହାଟି କ'ଣ, କେତେ ପଶିଛି, କ'ଣ ହେଇଛି, ଯାହା ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ଜାଣି ନ ଜାଣିଲା ଭଳିଆ ସେ ହେଉଛନ୍ତି।
ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି ଏଥିରେ।
ଯଦି ତାଙ୍କର ଇନକ୍ୱାରି ଆସିବ, ଦଣ୍ଡ ଦେବା ଦରକାର, ଇସ୍ତଫା ଦେବା ଦରକାର। ଯେପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି ମୁଁ ଷ୍ଟ୍ରଙ୍ଗଲି କହିପାରିବିନି। ଇନକ୍ୱାରି ହେଇଗଲା ପରେ ଯଦି ତାଙ୍କ ନାଁ ଆସିବ, ତୁରନ୍ତ ଇସ୍ତଫା ଦେବା ଦରକାର, ଜେଲକୁ ପଠାଇବା ଦରକାର। ମୁଁ ଡିମାଣ୍ଡ କরি ସିବିଆଇ, ହୋମ୍ ମିନିଷ୍ଟର ଅଛନ୍ତି, ରାଜ୍ୟ ପୋଲିସ କ'ଣ କରିବେ? ତାଙ୍କ ପରେ ତା ଗୋବିନ୍ଦକୁ ଛାଡ଼ି ଦେଇଥିଲେ। ଏ ଆମେ ଆନ୍ଦୋଳନ ନ କରିଥିଲେ ଗୋବିନ୍ଦ ଧରା ହେଇନଥାନ୍ତା। ଆଖୁକିଆରୁ ପୁଲିସ ପରା ମୂଳରୁ ୱିକ୍, ମୂଳରୁ। ଆଉ ଆଖୁକିଆରେ ତାର ଧରା ହେଇଛି। ସେ କ'ଣ ଗୋବିନ୍ଦ କମ ଜନ୍ତୁ? ଆଲୋ ବୋପାଲୋ, ଆଲୋ ବୋପାଲୋ, ବିମ୍ବର କରିଦେଇଛି ସେଇ ସ୍କୁଲରେ। ଯିଏ ଯିବ ପଶୁତା ବାହାରୁତା, ଏଇଠି କେବଳ ପୋଡ଼ିକି ପାଉଁଶ ହେଇଗଲା। ଧନ୍ୟବାଦ। ଆକ୍ସନ ହେବା ଦରକାର, ସିବିଆଇ ଇନକ୍ୱାରି ହେବା ଦରକାର, ଯେଉଁମାନେ ଏଥିରେ ଇନଭଲ୍ଭ ଦଣ୍ଡ ପାଇବା ଦରକାର। ଜାଣି ତା ରୂପ ଦେଖୁଛି ମୋ ବୋପାଲୋ, ଶଳା ରାବଣ ଭଳିଆ ରୂପ ହେଇଛି ତାର। ଚନ୍ଦା ମୁଣ୍ଡ ହେଇ ଖାଲି ମୁକୁଟ ପିନ୍ଧିଲେ ରାବଣ।